ଲାଜ କାହିଁ ଲାଗିବ? ମୁଁ କଣ ଚୋରି କରୁଛି? କାମରେ ଛୋଟ ବଡ଼ କିଛି ନଥାଏ। ପୁଅ ଝିଅ ଏମାନେ କେହି ସମସ୍ତେ ସମାନ କରିପାରିବେ।
ଯେଉଁ ହାତ ରୋଷେଇ ଘରର ଚାରିକାନ୍ଥରେ ଖରିକା ବୁଲେଇ ପାରେ, ସେଇ ହାତ ବି ମାଟିରେ ତିଆରି କରିପାରେ ସୁନ୍ଦର ସୁନ୍ଦର ସୁଉଚ୍ଚ ମୂର୍ତ୍ତି, ଯାହାକୁ ଦେଖିବାକୁ ମିଳିଛି ଯାଜପୁରର ମହିଳା ପ୍ରିୟଦର୍ଶିନୀଙ୍କ ପାଖରେ। ଜଣେ ମହିଳା ହୋଇ ମଧ୍ୟ ଆଜିର ଆଧୁନିକ ଯୁଗରେ ନିଜର ତିଆରି କରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ ଏବଂ ମହିଳାମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ତେବେ ଆସନ୍ତୁ ଦେଖିବା ଆମର ଏଇ ସ୍ପେଶାଲ ରିପୋର୍ଟ। ଜଣେ ମା ଅତି ସୁନ୍ଦର ଭାବରେ ଆଉ ଜଣେ ମାକୁ ସଜାଉଛି। ନିଜ କୌଳିକ ବୃତ୍ତିକୁ ଆପଣାଇ ମହିଳା ସଶକ୍ତିକରଣର ନିଆରା ଉଦାହରଣ ସାଜିଛନ୍ତି ମୂର୍ତ୍ତି କାରିଗର ପ୍ରିୟଦର୍ଶିନୀ ସାହୁ। ପିଲାଟି ଦିନରୁ କାରିଗରୀ ପ୍ରତି ତାଙ୍କର ଥିବା ଅହେତୁକ ଦୁର୍ବଳତା ଯୋଗୁଁ ଆଜି ସେ ଜଣେ ସଫଳ କାରିଗରୀ ହୋଇପାରିଛନ୍ତି। ଏବେ ନିଜେ ମାସକୁ ହଜାର ହଜାର ଟଙ୍କା ରୋଜଗାର କରିବା ସହିତ ସ୍ୱାମୀଙ୍କ ସହ ପରିବାର ପ୍ରତିପୋଷଣରେ ସାହାଯ୍ୟ ମଧ୍ୟ କରିପାରୁଛନ୍ତି। ତାଙ୍କର ମୃଣ୍ମୟୀ ମୂର୍ତ୍ତି ଗୁଡ଼ିକ ଗ୍ରାହକମାନଙ୍କୁ ବେଶ ପସନ୍ଦ ଆସେ। ଯାଜପୁର ଜିଲ୍ଲାର ବିଜୟ ଶଙ୍କର ସାହୁଙ୍କର ଧର୍ମପତ୍ନୀ ପ୍ରିୟଦର୍ଶିନୀ ସାହୁ। ବାହାଘର ପୂର୍ବରୁ ବିଜୟ କେବଳ ସିମେଣ୍ଟ କାମ କରୁଥିଲେ, କିନ୍ତୁ ବାହାଘର ପରେ ପତ୍ନୀ ପ୍ରିୟଦର୍ଶିନୀଙ୍କ ଠାରୁ ପ୍ରେରଣା ପାଇ ଦୁହେଁ ସ୍ୱାମୀ ସ୍ତ୍ରୀ ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଥିଲେ।
ନମସ୍କାର, ମୋ ନାଁ ପ୍ରିୟଦର୍ଶିନୀ ସାହୁ। ମୋ ସ୍ୱାମୀ ଏଇ ସିମେଣ୍ଟର କାମ କରନ୍ତି। ତାପରେ ମୁଁ 7 ବର୍ଷ ହେଲା ତାଙ୍କ ମ୍ୟାରେଜ କରିଛି। ସେମାନେ ମିଶିକି ଆମେ ଏଇ କାମ କରୁ। ତାଙ୍କ କତୁରୁ ଦେଖିକି ମୁଁ ବି ଶିଖିକି ଏ କାମ ବି କରେ। ଆଉ ଏ କାମ କରିକି ଆମେ ବହୁତ ଖୁସିରେ ଅଛୁ। ଆମ ପରିବାର ବି ବହୁତ ଖୁସିରେ ଅଛି। ଆଗକୁ ଏମିତି ସୁନ୍ଦର ସୁନ୍ଦର କାମ କରି ସମିତିଙ୍କ ମନ ଖୁସିରେ ରଖୁ। ଝିଅ ପିଲାମାନେ କିଛି କରିପାରିବେ ନାହିଁ, କିନ୍ତୁ ଆମେ ବି ଚାହିଁଲେ ସବୁ କିଛି କରିପାରିବା।
ନମସ୍କାର, ମୋ ନାଁ ହେଲା ବିଜୟ ଶଙ୍କର ସାହୁ। ମୁଁ ପ୍ରଥମତଃ ସିମେଣ୍ଟ କାମ କରି ଆସୁଥିଲି। ସିମେଣ୍ଟ କାମ କରୁ କରୁ ମୁଁ ମାଟି ଗଲି। ସାଧାରଣତଃ କହିବାକୁ ଗଲେ ମାଟିରୁ ସିମେଣ୍ଟ କାମ କରନ୍ତି, କିନ୍ତୁ ମୁଁ ମାଟିରେ ମୋର ଜ୍ଞାନ ନାହିଁ। କିଛି କିଛି ଥିଲା ଆଗରୁ। ସିଏ ଆସିବାରୁ ମୋର କିଛି କାମ ଆଗେଇନି, ଆଗଉଛି ମଧ୍ୟ। ପ୍ରଭୁଙ୍କ ଦୟାରୁ ଏଇଭଳିଆ ଚାଲିଥାଉ। ଆଉ
ଖୁସି ଲାଗେ ଆପଣଙ୍କ ୱାଇଫଙ୍କ ପାଇଁ ଆପଣଙ୍କୁ?
ବହୁତ ଗର୍ବ କରୁଛି ମୋ ସ୍ତ୍ରୀ ପାଇଁ ଯେ ମୋ ଜୀବନ ସାଥୀଟି ବହୁତ ଭଲ ମିଳିଛି।
ପ୍ରିୟଦର୍ଶିନୀ ସୁନ୍ଦର ସୁନ୍ଦର ମାଙ୍କର ମାଟି ମୂର୍ତ୍ତି ନିର୍ମାଣ କରିବା ସମୟରେ ସେ ବାଟ ଦେଇ ଯିଏ କେହି ବି ଯାଏ, ସେ କିଛି ସମୟ ଅଟକି ଯାଏ। ମହିଳା ମୂର୍ତ୍ତି କାରିଗର ପ୍ରିୟଦର୍ଶିନୀ ଜଣେ ଗୃହିଣୀ ହୋଇଥିବା ବେଳେ ସମୟ କାଢ଼ି ନିଜ କୌଳିକ ବୃତ୍ତିକୁ ଆପଣାଇ କାରିଗର ଭାବେ ନିଜକୁ ଗଢ଼ି ତୋଳିଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।